अब तक इस पृथ्वी पर भगवान के 23 अवतार हो चुके हैं। भागवत जी कहती हैं घोर कलयुग आने पर उड़ीसा में जगन्नाथपुरी के अंतर्गत क्षेत्र में एक ब्राह्मण परिवार में घोर कलयुग आने पर भगवान कल्कि के रूप में अवतरित होंगे, ऐसा स्पष्ट रूप से भागवत जी में।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଅବଜାନାନ୍ତି ମାମ ମୂଢ଼ା ମାନୁଷିତନମଶ୍ରିତମ୍ ପରମ ଭାବ ମୟାନନ୍ଦୋ ମମ ଭୂତ ମହେଶ୍ୱର। ମୁଁ ମଣିଷ ରୂପ ହୋଇଥିବାରୁ, ମୁଁ ମଣିଷ ରୂପରେ ଲୋକଙ୍କ ସହିତ ରହୁଥିବାରୁ ମତେ ଏ ମାନବମାନେ ଚିହ୍ନି ପାରୁନାହାନ୍ତି। ମମ ଭୂତ ମହେଶ୍ୱର।
ଇଏ ଲୀଳା ଦେହରେ ଓଡ଼ିଶାରେ ଥରେ ଚିତ୍ରକଳା କୂଳେ ଯାଇ ଜମ୍ବୁ ପାରାଦୀପ ଉଛୁଳି ପଡ଼ିବ ଭାରତ ଯାହାକୁ କହି ସୈନ୍ୟ ସେନାପତି ଦ୍ୱାଦଶ ଗୋପାଳ ପ୍ରଜାଙ୍ଗେ ଉଡ଼ିବ ବାନା ବିପ୍ରବଂଶେ ଟେକ ମୋ ନାମ ହୋଇବ ଶୁଣରେ ବରଜ ସେନା ବ୍ରାହ୍ମଣ ବୀର୍ଯ୍ୟରେ ପ୍ରଭୁ ଜନ୍ମ ଲାଭ କରିବେ ବୋଲିକି କେତେ ଜାଗାରେ ସେ ଉଲ୍ଲେଖ କରିଛନ୍ତି।
ଯେ ମୁଁ ଯୋଗମାୟାରେ ଆଚ୍ଛନ୍ନ, ମତେ ସହଜେ କେହି ଜାଣିପାରିବେ ନାହିଁ।
ପଡ଼ିବେ ନାହିଁ, ତାଙ୍କୁ ଦେଖିଦେଲେ ଯେ କିଏ କହିବେନି ଭଗବାନ ବୋଲି, ନାଇଁ ଭଗବାନ ବୋଲି କହିବେ ନାହିଁ। ଇଏ ସାଧାରଣ ଲୋକ, ଇଏ କ'ଣ ଭଗବାନ ହେଇବ, ଇଏ କ'ଣ ଭଗବାନ ହେଇଥିବ, ଇଏ କ'ଣ ପ୍ରଭୁ ହେଇପାରିବ, ଇଏ କ'ଣ କଳ୍କୀ ହେଇପାରିବ ନା? ସାଧାରଣ ଲୋକମାନେ ଜାଣିପାରିବେ ନାହିଁ ଭଗବାନ ବୋଲି। କ୍ଷିତିରେ ଖେଳିବ ଚିହ୍ନା ସେ ନ ଦେବ ଶଙ୍ଖ ଚକ୍ରକୁ ନ ଧରି। ଆମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖ୍ୟ ବୋଲେ ହରି।
ଯୋଉଟା ମହାପ୍ରଭୁ କୁହନ୍ତି, ଯେତେ ଗୁପ୍ତ ସେତେ ଶକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଡ଼ିଶାରୁ ଗୋଟେ ମହାନ ବ୍ୟକ୍ତି ବିଶେଷ ଯିଏକି ପରିପ୍ରକାଶ ହେବ ନବଖଣ୍ଡ ବୋଧେ ଏ ବିଶ୍ୱ ଭିତରେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ। ବିଶ୍ୱଟା ହେଲା କ'ଣ? ବିଶ୍ୱ ଭିତରେ ନବଖଣ୍ଡ ମହି, ତା ଭିତରେ ସାର ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ ତା ଭିତରେ ସାର ହେଲା କିଏ? ସେ ଭାରତ ବର୍ଷ। ଭାରତ ବର୍ଷ ଭିତରେ ଉତ୍କଳ ଦେଶ। ଆଚ୍ଛା, ଏଠି ଜଣେ ଅଲୌକିକ ସତ୍ତାର ଆବିର୍ଭୂତ ହବ, ଅଲୌକିକ ବ୍ୟକ୍ତି ବିଶେଷଙ୍କର ଆବିର୍ଭୂତ ହବ, ଯିଏକି ସମଗ୍ର ପୃଥିବୀଟାକୁ କଣ୍ଟ୍ରୋଲ କରିବ।
କାହାକୁ ସିଏ ଛାଡ଼ିବ ନାହିଁ ଧରମ ଛଡ଼ାଙ୍କୁ ମାରିବା ପାଇଁ, କଳିର କଳୁଷ କରିବାକୁ ନାଶ 12 ହାତ ଖଣ୍ଡା ଧରିଛି, କଳ୍କୀ ରୂପ ଧରି ଆସୁଛି।
ଖଣ୍ଡଗିରି ଠାରୁ ଲୀଳା ଚହଟିବ, ନୟନେ ଦେଖିବୁ ତୁହି, ବେଳ କାଳ ଜାଣି ଭାବ ରଖିଥିବୁ କାଳିଆ ଦର୍ଶନ ପାଇଁ। ଖଣ୍ଡଗିରି ଆପଣଙ୍କର ଏଭଳି ଭାବରେ ଜାଗା, ଯେଉଁ ଜାଗାରେ ଶିବଙ୍କର ହେଉଛି ଜାଗା ରହିକି ସେ ମଧ୍ୟ ତପସ୍ୟା କରୁଛନ୍ତି। ଯେଉଁ ତପସ୍ୟାର ସିଦ୍ଧି ଲାଭ କଲା ପରେ ଇଏ ମୋଗଲ ହାତରୁ ରାଜ୍ୟକୁ ଛଡ଼େଇକି ମଧ୍ୟ ଶାସନ କରିବା ପାଇଁ ଇଏ ସାଧୁ ସନ୍ନ୍ୟାସୀ ମାନେ ଦେଶ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ ଶାସନକୁ ଯିବାକୁ ନାହାନ୍ତି। ଦିନେ ଆପଣ ଦେଖିବେ ଇଏ ବିଶ୍ୱ ଦରବାରରେ ଜଣେ ସାଧୁ କେହି ଯିବ ଶାସନ କରିବ ଦିଲ୍ଲୀ ଦରବାରରେ।
ଏଇ ଓଡ଼ିଶାରୁ,
ଇଏ ଓଡ଼ିଶାରୁ ଜଣେ ସାଧୁ ଯିବେ ଶାସନ କରିବା ପାଇଁ, ଏବଂ ଓଡ଼ିଶାରେ ଯିଏ ଜନ୍ମ ହେଇଥିବେ ଜଣେ ସାଧୁ।
କେ ଗଣି ପାରିବ ବରଷା ଧାରା, କେ କହି ପାରିବ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା।
ସତ୍ୟର ମାର୍ଗରେ ଚାଲନ୍ତୁ, ଯେତେ କଷ୍ଟ ହଉ ସତ୍ୟ ମାର୍ଗରେ ଚାଲିଲେ ଆପଣ ଉଦ୍ଧାର କରୁଥିବା ସତ୍ୟକୁ ପରବର୍ତ୍ତୀ ପିଢ଼ି ଗ୍ରହଣ କରିବ ଏବଂ ସତ୍ୟର ଆଶ୍ରୟ ସମସ୍ତେ ନେବେ।
ସମ୍ଭବାମି ଯୁଗେ।